ନମସ୍କାର, ଜୟ ଜଗନ୍ନାଥ। ମୁଁ ଏସିଲ୍ ସ୍ୱାଗତ କରୁଛି ଆପଣଙ୍କୁ ମୋର ୱିସିଲ୍ ଓଡ଼ିଆ ଭ୍ଲଗ୍ସକୁ। ଯେମିତିକି ଗଲା କାଲି ରାତିରେ ଆମେ ଆସିକି ରହିଯାଇଥିଲୁ ଏଇ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ଯେହେତୁ କାଲି ଖରା ହେଉଥିଲା, ସେଥିପାଇଁ ଆଗକୁ ଆମେ ଆଉ ଯାଇପାରିଲୁନି। ଆସିକି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ରହିଯାଇଥିଲୁ। ତାପରେ ଆଉ ଗୋଟେ କଥା ଜଣେଇ ଦେଉଛି, ସେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଭାଇମାନେ ଆମ ପାଇଁ ଖାଇବା ପାଇଁ ବି ବନ୍ଦୋବସ୍ତ କରିଥିଲେ, ଯେଉଁଟାକି ଆପଣଙ୍କୁ ମୁଁ ଭିଡ଼ିଓ କରି ଦେଖିପାରିନି, କାରଣ ରାତି ହେଲାଣି 11ଟା ହେଲିକା, ଚାର୍ଜ ନଥିଲା, ସେଥିପାଇଁ ଭିଡ଼ିଓ କରି ଦେଖେଇ ପାରିଲିନି। ତ ଏବେ ଟାଇମ୍ ହେଇଯାଇଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଆମେ ବିଦାୟ ଦେବା ପାଇଁ। ତ welcome to cycle ଯାତ୍ରା ଡେ 12। ତ ଚାଲନ୍ତୁ ଯିବା, ସାଇକେଲ ଯାତ୍ରା ଆମେ କଣ୍ଟିନ୍ୟୁ କରିବା ଆଗକୁ ଆଗକୁ। ତାପରେ ଆମର ଏପଟେ ଦେଖ ତ ସାଇକେଲଟା ଥୁଆ ହେଇଛି। ଏଟା ଫାଷ୍ଟ ପ୍ୟାକିଂ କରିବା, ବ୍ୟାଗ୍ ବଗେରା ପ୍ୟାକିଂ କଲା ପରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ବିଦାୟ ଦେବା। ତ ଚାଲନ୍ତୁ ଏବେ ଯିବା, ଆଗ ବ୍ୟାଗ୍ ବଗେରା ଯାହା ବି ଅଛି ସବୁ ସାଇକେଲରେ ପ୍ୟାକିଂ କରିବା। କଥା ଆପଣ ଏବେ ଆମର ପ୍ୟାକିଂ ବଗେରା ସବୁକିଛି ସରିଯାଇଛି। ତ ଏବେ ଟାଇମ୍ ହେଇଯାଇଛି ଆମ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ବିଦାୟ ନେବାକୁ। ଆପଣ ଦେଖୁଥିବେ, ବ୍ୟାଗ୍ ସବୁ କିଛି ସାଇକେଲ ବଗେରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା ଆଉ ଏପଟେ ଆମ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ବିଦାୟ ନେବା। ସାଙ୍ଗମାନେ, ସେଠୁ ଆମେ ପେଟ୍ରୋଲ ପମ୍ପରୁ ବର୍ତ୍ତମାନ ବାହାରିକି ପଳେଇ ଆସିଲୁଣି ହାଫ୍ କିଲୋମିଟର ଖଣ୍ଡେ ଆଗକୁ। ଆଉ ସାଇକେଲ ଟିକେ ପମ୍ପ ନଥିଲା, ପମ୍ପ ଦେଇକି ସବୁ କିଛି ଆମେ ବର୍ତ୍ତମାନ ବାହାରିକି ପଳେଇ ଆସିଛୁ। ଦେଖିବା NS ସାଇଡ଼କି। ତ ଚାଲନ୍ତୁ ଯିବା ଯାତ୍ରାକୁ, ଆମେ ଆଗକୁ ଆଗକୁ ଏବେ କଣ୍ଟିନ୍ୟୁ କରିବା ସାଇକେଲ ଯାତ୍ରାକୁ। ଚାଲନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ ଜଣେଇ ଦେଉଛି ମୁଁ, ମାନେ ଏବେ ରିସେଣ୍ଟ ବା 4 ଦିନ ହେଲା ଭାଇ ବହୁତ ଖରା ହେଉଛି, ମାନେ ଯିବାକୁ ହିଁ ଇଚ୍ଛା ହେଉନି। ମାନେ ଆଗରୁ ଆରାମସେ ପଳେଇ ଆସୁଥିଲି ସକାଳୁ ସକାଳୁ 12ଟା 1 ଯାଏଁ, କିନ୍ତୁ ଏବେ 8ଟା 9ଟା ହେଲା ଆସିକି ଆଉ ଯିବାକୁ ଇଚ୍ଛା ହେଉନି। ମାନେ ଏତେ ଜୋରେ ଖରା ଏବେ ଚାଲିଛି ଆମର ଯେ ଆଉ କ'ଣ ଗାଇଜ୍ କହିବି, ଖରାରେ ତ ବହୁତ କଷ୍ଟ ହେଉଛି ଏବେ ଯିବାକୁ ଆମକୁ। ତ ସେମିତି ଧୀରେ ଧୀରେ ହଉ ପଛେ ଟ୍ରାଭେଲ୍ କରିକି ଯାଉଛୁ। ଆଉ ରହିଗଲେ ମାନେ ମନ୍ଦିର ଆଗକୁ ବନ୍ଦ ହେଇଯାଉଛି ନା, ସେଇଥିପାଇଁ ତ କ'ଣ କରିବା ଆଉ, ସେ ଧୀରେ ଧୀରେ ହଉ ପଛେ ଯିବାକୁ ପଡ଼ିବ ଆଗକୁ। ଆଉ ଗୋଟେ କଥା ଆପଣମାନଙ୍କୁ ଜଣେଇ ଦେଉଛି, ମାନେ ଗଲା କାଲି ରାତିର ଘଟଣା, ମାନେ ରୋଶନ କ୍ୟାମ୍ପିଂ ଟେଣ୍ଟ ଭିତରେ ମିଶିକି ଜଣାକ ଶୋଇଥିଲୁ। ମାନେ କ୍ୟାମ୍ପିଂ ଟେଣ୍ଟ ଯେହେତୁ ଷ୍ଟିକ୍ ନାହିଁ, ଗୋଟେ ସୂତା ଆଣିକି ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇଥିଲୁ ଦୁଇ ଜଣକ, ଆଉ ଗୋଟେ ସାଇକେଲ ଲଗେଇକି ମୋ ସାଇକେଲଟାକୁ। ଆଉ ଗୋଟେ ଥର ସାଇକେଲ ଭିଡ଼ିକି ରୋଶନ ପକେଇଦେଲା, ମୋ ଉପରେ ପଡ଼ିଲା। ମୁଁ ଯେତେବେଳେ ସେଇ ପଡ଼ିଗଲା, ମୋ ଆଣ୍ଠୁ ଭିତରେ ପଡ଼ିଲା, ମୁଁ ଜୀବନ ବିକଳରେ ବାହାରକୁ ପଳେଇଛି କ୍ୟାମ୍ପିଂ ଟେଣ୍ଟ ଛାଡ଼ି ଦେଇକି। ତାପରେ ସାଇକେଲ ଉଠେଇକି ପୁଣି ଥରେ ଗୋଟେ ଲେଡ଼ିଜ୍ରେ ମୋର ଥୋଇଲୁ। ଥୋଇଲା ପରେ ଜଷ୍ଟ ମୁଁ ଆଉ 5-10 ମିନିଟ୍ ମୋବାଇଲ ଚଲେଇଛି, ସେ ଲେଡ଼ିଜ୍ଟା ବି ଯାଇକି ବାଥରୁମ୍ ଯାଇଥିଲା ନା କ'ଣ, ସିଏ ଆଇଲା ପରେ ଆଉ ଥରେ ରୋଶନଟାକୁ ପକେଇ ଦେଇକି ବଇଛି ତା ଉପରେ। ମାନେ ଏମିତି ନିଜ ସେ ଉଠୁନି ସେ ମୂଳରୁ। ତାପରେ ସେଇଟାକୁ ବି ଉଠେଇଲୁ। ସେଇଟା ଉଠେଇଲା ପରେ ଲାଷ୍ଟ ଥର ଲଗେଇ ଦେଇକି ଆଇଲି, ତେବେ ଆଉ ଥରେ ପକେଇଲା, ତା ଗୋଡ଼ ଧରିକି ମୁଁ ବାହାର କରିକି ତାକୁ ସେ ପାଲ ଉପରେ ଶୁଆଇକି ଆମେ ଭାଙ୍ଗିଲି ଦୁଇଟା ହାତରେ। ଆଉ ଏଇ ବାବୁ ଜଣକ ଆମର କହୁଛନ୍ତି ମୋର କିଛି ମନ ନାହିଁ। ମାନେ ଗାଇସ୍, ମୁଁ ଆପଣଙ୍କୁ ଆଉ କ'ଣ କହିବି, ମାନେ ଏତେ ସବୁ ହେଇଗଲା, ସିଏ କିଛି ଜାଣିନି। ତା ଗୋଡ଼ ଧରିକି ମୁଁ ବାହାରକୁ ବାହାର କରିଦେଇକି ଶୁଆଇଛି ପାଲ ଉପରେ। ତାପରେ କ୍ୟାମ୍ପିଂଟା ଭାଙ୍ଗିକି ମୁଁ ଭିତରେ ରଖିଦେଇଛି। ତାର ସେ ଲେଡ଼ିଜ୍ଟା ଆଇଥିଲା, ସେ ଭାଇଆ ଭାଇ ତମ ଦୁଇ ଜଣଙ୍କୁ ଆଉ ମୋତେ। ଆମେ ଆଜି ସାଇକେଲ ଯାତ୍ରା 9ଟା 9:30ରୁ କଣ୍ଟିନ୍ୟୁ କରୁଛୁ। ଆଉ କ'ଣ ବା କହିବି, ଗଲା କାଲି ରାତିର ଘଟଣା ଶୁଣିଲେ ଆପଣ ହସି ହସି ମାନେ ପେଟ ପୀଡ଼ା ହେଇଯିବ କହିବାକୁ ଗଲେ। ସିଏ ବର୍ତ୍ତମାନ କିଛି ତାର ମନେ ନାହିଁ, ମାନେ ତା ଗୋଡ଼ ଭିଡ଼ିକି ତାପରେ ସାଇକେଲ ଦୁଇଥର ପଡ଼ିକି ସକାଳୁ ଉଠି ମୋତେ କହୁଛି ମୋ ଗୋଡ଼ କ'ଣ ମୋତେ ପେନ୍ ହେଉଛି କିରେ, କିନ୍ତୁ ସେ ଜାଣିନି ତା ରାତିରେ ଏସବୁ ସାଇକେଲ ଦୁଇଥର ପଡ଼ିଛି ବୋଲିକା। ତାପରେ ଆଉ ଏପଟେ ମୋ ବୋର୍ଡ଼ ବି ଭାଙ୍ଗି ଯାଇଛି ଟିକେ ନାକୁ, ଆଉ କ୍ୟାମ୍ପିଂ ଟିକେ ନାକୁ ସ୍ଲାଇଡ୍ ଟିକେ ଚିରି ଯାଇଛି, ଚଳେଇ ନେବା। ଆଉ ଚାଲନ୍ତୁ ଯିବା ଆଗକୁ। ଆଉ ଖରା ତ ହେଲାଣି, ଧୀରେ ଧୀରେ ଯେତିକି ବାଟ ଯାଇପାରୁଛେ ସାଇକେଲ ଚଲେଇକି ଯିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି ଆମର 9:30, ଆଉ ଆମେ ମାତ୍ର ଅଳ୍ପ 5 କିଲୋମିଟର 4 କିଲୋମିଟର ଖଣ୍ଡେ ଆସିଥିବୁ କି ନାହିଁ, ଆଉ ଯିବାକୁ ଇଚ୍ଛା ହେଉନି। ମାନେ ଖରା ତ ଦେଖିପାରୁଥିବେ ଆପଣମାନେ କେମିତି ହେଉଛି, ଆଉ ଯିବୁ କ'ଣ, ମାନେ ମୁଣ୍ଡ ଖରା ଯେହେତୁ ଭାଇ ଯିବାକୁ ଇଚ୍ଛା ହେଉନି। ଆଉ ଆଗରେ ଗୋଟେ ଦେଖି ଗୋଟେ ଛାଇ ବଗେରା ଦେଖିକି ରହିବାକୁ ପଡ଼ିବ, ନହେଲେ ହେବନି। ଖରାକୁ ଯାଇ ହେଉନି। ମାନେ ଦିନ ଆଗରୁ ମୁଁ ଚଲେଇଲା ବେଳେ 100 ପ୍ଲସ୍ କଭର୍ କରିଦେଉଥିଲି, କୋଉଦିନ 90, କୋଉଦିନ 110 ଏମିତି ଲାଗି ଆସିଲା। କିନ୍ତୁ ଏଣିକି ଆଇଲା ପରେ ବର୍ତ୍ତମାନ 60ରୁ ଉପରକୁ ବି ଯାଇ ହେଉନି, 70 ଯାଇ ହେଉନି। ବହୁତ ଖରା ଗାଇଛି ଏପଟେ ଆମର। କ'ଣ କରିବା, ଚାଲନ୍ତୁ ଟ୍ରାଭେଲ୍ କରିବା। ଆଉ ଏପଟେ ଗୋଟେ NH ସାଇଡ଼୍ରେ ଦେଖିପାରୁଥିବେ, NH ସାଇଡ଼୍ରେ ଆମେ ଏମିତି ଗୋଟେ ଗୋଡ଼ ହାତ ଲମ୍ବେଇକି ଏମିତି ଗୋଟେ ବସିଛୁ। ଖରା ଯେଉଁ ହେଉଛି, ଯିବାକୁ ଇଚ୍ଛା ହେଉନି, ସେଇଥିପାଇଁ ଗୋଟେ ଓଭରବ୍ରିଜ୍ ଦେଖିଲେ, ରେଲୱେ କ୍ରସିଂଟା ଅଛି ଆମର ସେଇଠି କିନା, ସେ ତଳେ ଏଠି ଏମିତି ବସିଛୁ। ଆଉ ଟିକେ କିଛି ସମୟ ବସିକି ରେଷ୍ଟ ନେବା, ତାପରେ ସାଇକେଲ ଯାତ୍ରା ଆମେ ଆଗକୁ କଣ୍ଟିନ୍ୟୁ କରିବା। ଏଠି ଟିକେ ପବନଟା ବି ହେଉଛି, ଟିକେ ଥଣ୍ଡା ଲାଗୁଛି, ସେଇଥିପାଇଁ ଟିକେ ବସିଛୁ। ଆଉ ଚାଲନ୍ତୁ, ଟିକେ ସମୟ ଏଠି ବସିକି ୱେଟ୍ କରିବା ଆଉ।
A few moments later.
ତ ଗାଇସ୍, ଆମେ ଏଠି ବସିକି ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଲୁ। ତ ଚାଲନ୍ତୁ ଯିବା, ଟିକେ ଛାଇ ଛାଇ ପାଖରେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆଗକୁ, ସାଇକେଲ ଆମେ କଣ୍ଟିନ୍ୟୁ କରିବା। ତ ମୁଁ ଏବେ ବାହାରିଥିଲି ଏଇଠୁ ସାଇକେଲ ନେଇକି ଯିବି ହେରି ବୋଲିକା, କିନ୍ତୁ ମୋ ମୁଣ୍ଡ ପେନ୍ ହେଲା ଯେ ସେଥିପାଇଁ ଟିକେ ନା NS side ଦେଖିପାରୁଥିବେ। ତେଣୁ ମୁଁ ଶୋଇପଡ଼ିଛି ସାଇକେଲ ଥୋଇକି ସେପଟ ଭିତରେ, କାରଣ ମୁଁ କାଲି ରାତି ସାରା ମୂଳରୁ ଶୋଇନି ଆଉ ଦେହ ବି ଭାଇ ଭଲ ଲାଗୁନି ମୂଳରୁ ମୋତେ। ତ ଏଠି ଟିକେ ଶୋଇପଡ଼ିଲି ସେମିତି ଯିବାକୁ ବାହାରିବା ଅବସ୍ଥା ଟାଇମ୍ରେ। ଟିକେ ଶୋଇକି ରେଷ୍ଟ ନେଉଛି, କାରଣ ଥଣ୍ଡା ପବନ ହେଉଛି ଯଦି ସେଥିପାଇଁ ଭଲ ଲାଗୁଛି। ଦେଖନ୍ତୁ କ'ଣ ହେଉଛି ନାହିଁ କ'ଣ ନାହିଁ, ଆଗକୁ ଆପଣ ଭିଡ଼ିଓ ଦେଖିବାକୁ ମିଳିବ। ଏଠି ମୁଁ ଶୋଉଛି ନା ଆଗକୁ ଯାଉଛି, କ'ଣ ହେଉଛି ମୋ ସହ, ଆପଣ ଆଗକୁ ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା, ଫାଷ୍ଟ ଟିକେ ଏଠି ଆଗ ଶୋଇବା।
A few moments later.
ତ ଗାଇସ୍, ବର୍ତ୍ତମାନ ଓଭରବ୍ରିଜ୍ ତଳେ ଆମେ ରେଷ୍ଟ ନେଉଥିଲୁ ଶୋଇକି। ବର୍ତ୍ତମାନ ଏବେ ମୁଁ ଉଠିକି ଯିବି, ଯାତ୍ରା କଣ୍ଟିନ୍ୟୁ କରି। ଯାତ୍ରା କଣ୍ଟିନ୍ୟୁ କଲା ଟାଇମ୍ରେ ଆମର ଭାଇ ଜଣ ଦେଖା ହେଲେ। ତ भैया, आपका नाम जरा सा बताना दोनों का।
रोशन।
तुम्हारा?
जीतू मीणा।
तो दोनों एक ही गांव के क्या?
हाँ जी।
अच्छा, एक बार जय जगन्नाथ बोला, जय जगन्नाथ।
जय जगन्नाथ।
शुक्रिया। ତ ମୁଁ ଏବେ ବାହାରିଥିଲି ଏଇଠୁ ସାଇକେଲ ନେଇକି ଯିବି ହେରି ବୋଲିକା, କିନ୍ତୁ ମୋ ମୁଣ୍ଡ ପେନ୍ ହେଲା ଯେ ସେଥିପାଇଁ ଟିକେ ନା NS side ଦେଖିପାରୁଥିବେ। ତେଣୁ ମୁଁ ଶୋଇପଡ଼ିଛି ସାଇକେଲ ଥୋଇକି ସେପଟ ଭିତରେ, କାରଣ ମୁଁ କାଲି ରାତି ସାରା ମୂଳରୁ ଶୋଇନି ଆଉ ଦେହ ବି ଭାଇ ଭଲ ଲାଗୁନି ମୂଳରୁ ମୋତେ। ତ ଏଠି ଟିକେ ଶୋଇପଡ଼ିଲି ସେମିତି ଯିବାକୁ ବାହାରିବା ଅବସ୍ଥା ଟାଇମ୍ରେ। ଟିକେ ଶୋଇକି ରେଷ୍ଟ ନେଉଛି, କାରଣ ଥଣ୍ଡା ପବନ ହେଉଛି ଯଦି ସେଥିପାଇଁ ଭଲ ଲାଗୁଛି। ଦେଖନ୍ତୁ କ'ଣ ହେଉଛି ନାହିଁ କ'ଣ ନାହିଁ, ଆଗକୁ ଆପଣ ଭିଡ଼ିଓ ଦେଖିବାକୁ ମିଳିବ। ଏଠି ମୁଁ ଶୋଉଛି ନା ଆଗକୁ ଯାଉଛି, କ'ଣ ହେଉଛି ମୋ ସହ, ଆପଣ ଆଗକୁ ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା, ଫାଷ୍ଟ ଟିକେ ଏଠି ଆଗ ଶୋଇବା।
A few moments later.
ବର୍ତ୍ତମାନ ଏଇଠୁ ଆମର ରୋଶନଠୁ ଆମେ ବିଦାୟ ନେଇକି ଯାତ୍ରାକୁ ଆମେ ଆଗକୁ କଣ୍ଟିନ୍ୟୁ କରିବା। ରୋଶନ ଏଇଠୁ ରହିବ, ତାର ଜଣେ କିଏ ସାଙ୍ଗ ଆସୁଛି, ତା ପାଇଁ ସେ 2 ଦିନ ୱେଟ୍ କରିବ। ମୁରଟପୁର ଯାଇବ, ଏଇଠୁ 12 କିଲୋମିଟର ଖଣ୍ଡେ ସିଏ ଆଗକୁ ଯିବ, ତାପରେ ସେଇଠି ରହିବ। ଆଉ ଆମେ କାଲି ମିଶିଥିଲୁ ଦୁଇ ଜଣ ଆଗ, ଆଜି ଦୁଇ ଜଣ ଆଗ ପୁଣି ଥରେ ଅଲଗା ହେଉଛୁ, ତ ଦୁଃଖ ବି ଲାଗୁଛି। ତ ଏକୁଟିଆ ପୁଣି ଥରେ ଆଜିକୁ ଟ୍ରାଭେଲ୍ କରିବା। ଜୟ ଜଗନ୍ନାଥ। ରୋଶନଠୁ ମୁଁ ବିଦାୟ ନେଇକି 1 କିଲୋମିଟର ଖଣ୍ଡେ ଆଗକୁ ପଳାଇଲି। ତ ଆପଣଙ୍କୁ ମାନଙ୍କୁ ଗୋଟେ କଥା ମୁଁ କହିଦେଉଛି, ମାନେ ରୋଶନ ମୋତେ ଯାହା ଲାଗୁଛି କାଲିଠୁ ମୋ ସାଙ୍ଗେ ଯିବାକୁ ଇଚ୍ଛା ନଥିଲା, ମୋତେ ଯେତିକି ଯାହା ଲାଗୁଛି। କାହିଁ କହିଲେ, ତାର ଗୋଟେ ସାଙ୍ଗ ଆସୁଛି ଦିଲ୍ଲୀରୁ, ସେ ମାନେ ଚାଲି ଚାଲି ଯିବ, ସିଏ ତା ସାଙ୍ଗରେ ଯିବାକୁ ତାର ଇଚ୍ଛା, କାରଣ 10 କିଲୋମିଟର 15 କିଲୋମିଟର ଲେଖେ ଯିବ, କ'ଣ ନା ମୋ ପେଟ କାଟୁଛି, ମୁଁ ଯାଇପାରିବିନି, ରହିଯିବା। ମାନେ ତା ଦିଲ୍ଲୀ ସାଙ୍ଗେ ଚାଲି ଚାଲି ଆସୁଛି ନା, ସେଇଥିପାଇଁ ସେ ମୋତେ ଲାଗୁଛି ସେଇଆ। ତାର ଯିବାକୁ ମୋ ସାଙ୍ଗେ ଇଣ୍ଟରେଷ୍ଟ ନଥିଲା ବୋଧେ, ମୁଁ ଜାଣି ସାରିଲି ମୋ ସାଙ୍ଗେ ଗଲା କାଲିଠୁ, କାରଣ ଉଠିଲା ବେଳେ ସକାଳେ ଏମିତି ଉଠିଲାଣି ଡାକି ଡାକିଆ। ଯଦି ଗୋଟେ ଦିନ ଟାର୍ଗେଟ୍ ରଖିବି ଏତିକି କିଲୋମିଟର ଯିବାକୁ, ସେ ଏତିକି କିଲୋମିଟର ଯିବାକୁ ମଙ୍ଗିବନି, ଏଇଭଳିଆ। ତ କ'ଣ ଆଉ କହିବା, ବାସ୍ ସିଏ ଭଲ ଭଲ ଟ୍ରାଭେଲ୍ କରୁ, ମୁଁ ବି ଭଲ ଭଲ ଟ୍ରାଭେଲ୍ କରି ଚାଲିଛି ଆଗକୁ। ସେଇଟା ପୁଣି ଆଜିଠୁ ପୁଣି ଆଉ ଥରେ ଏକା। ଗୋଟେ ଦିନ ସେ ମଝିରେ ଦେଖା ହେଇଥିଲା, ମିଶିକି ଟ୍ରାଭେଲ୍ କରିଥିଲୁ, ଆଉ ଗୋଟେ ଦିନ ପରେ ଦୁଇ ଜଣ ଅଲଗା ହେଇକି ପୁଣି ଆଉ ଥରେ ସିଏ ଏକା ଟ୍ରାଭେଲ୍ କରିବ ତା ସାଙ୍ଗଟା ହାତରେ ମିଶିକି, ଆଉ ମୁଁ ଏକା ଆଉ ଥରେ ମୋର ମୁଁ ଟ୍ରାଭେଲ୍ କରି ଚାଲିବି। କାରଣ ଆସିଛି ଏକା ମାନେ ମୁଁ ପୁରା କରିକି ହିଁ ଯିବି ଏକା। ସେଇଭଳିଆ ପିଲା ଭାଇ, କହିଛି ମାନେ ପୁରା କରିକି ଦେଖେଇବି। ଚାଲନ୍ତୁ, ପୁଣି ଥରେ ସେଇ ସୋଲୋ ସାଇକେଲ ଟ୍ରାଭେଲ୍ କଣ୍ଟିନ୍ୟୁ କରି ଚାଲିବା। ଠୁ ମୁଁ ବିଦାୟ ନେଇକି ଆସିଲି ଏଠି ପଟଲା 5-6 କିଲୋମିଟର ଖଣ୍ଡେ ଆଗକୁ ହେଇଛି। ଏଇଠି ଗୋଟେ ଟୋଲ୍ ଗେଟ୍ ଅଛି, ଦେଖିପାରୁଥିବେ। ଏଇ ଟୋଲ୍ ଗେଟ୍ ସାଇଡ଼୍ରେ ବର୍ତ୍ତମାନ ମୁଁ ବସିଛି। ମାନେ 5 କିଲୋମିଟର ଚଲେଇକି ଆସିବ, ଏତେ ହାଲିଆ ଯେ ଚଲେଇବାକୁ ଇଚ୍ଛା ହିଁ ହେଉନି। ଆଉ ଖରା ପୁରା ଦେଖନ୍ତୁ, ପୁରା ପୁରା ନେକ୍ସଟ ଲେବୁଲ୍ର ଖରା। ଆଉ ଏପଟେ ଦେଖନ୍ତୁ, ସାଇକେଲ ଟିକେ ଛାଇରେ ଥୋଇ ଦେଇକି ମୁଁ ବର୍ତ୍ତମାନ ଏଠି ଛାଇରେ ବଇଛି। ତାର ଟିକେ ସମୟ ରେଷ୍ଟ ନେବା, ତାପରେ ତାର ଆଗକୁ କଣ୍ଟିନ୍ୟୁ କରିବା ଆଉ।
A few moments later.
ତ ଗାଇସ୍, ଆମେ ବର୍ତ୍ତମାନ ଆସିଥିଲୁ ଏଠି ଗୋଟେ NS side ଅଛି ଏପଟେ ଖାଇବା ପାଇଁ। ଏପଟେ ଦେଖନ୍ତୁ, ଆମର ଖାଇବା ଆସି ପାଇଯାଇଛି। ଆଉ ଏପଟେ ଆମର ଭାଇ ଭାତ ଖାଇବାକୁ ମିଳୁନି। ଯଦି ଖାଇବାର ଅଛି ତ ରୁଟି ଆଉ ତା ସାଙ୍ଗରେ ଯାହା ବି ଆମର ତରକାରୀ ବାରେ ନେଇପାରିବ, ଆଉ ଗୋଟେ ଆମର ଖଟାକୁ ପିଆଜରେ ଖାଇପାରିବ। ତ ଏପଟେ ଭାତ ତ ମିଳୁନି, ସେଇଥିପାଇଁ ଆମେ ମାନେ ରୁଟି ଖାଇକି ଆଡ଼ଜଷ୍ଟ କରିବ ତାର କଣ୍ଟିନ୍ୟୁ କରୁଛୁ ଯାତ୍ରାକୁ। ମାନେ ଭାତ ଆମକୁ ଗୋଟେ ପ୍ରଧାନ ଖାଦ୍ୟ ଆମ ଓଡ଼ିଆରେ, ଯେଉଁଟାକି ମାନେ ଭାତ ଖାଇବ ମାନେ ପୁରା ଶାନ୍ତି। କିନ୍ତୁ ରୁଟି ଖାଇଲେ ଆମକୁ ଶାନ୍ତି ହିଁ ଲାଗୁନି। ଏମିତି ବାସ୍ ନର୍ମାଲ୍ ଖାଇକି ଆଗକୁ ଯାତ୍ରା ଆମେ କଣ୍ଟିନ୍ୟୁ କରିବା କଥା। ତ କ'ଣ କରିବା, ଚାଲନ୍ତୁ ଯିବା, ରୁଟି ଖାଇକି ଆମେ ଯାତ୍ରା କଣ୍ଟିନ୍ୟୁ କରିବା ଆଉ। बोलने का नहीं।
ଗାଇଜ୍, ସେଇ ହୋଟେଲ ବର୍ତ୍ତମାନ ଖାଇକି ମୁଁ ପଳେଇ ଆସିଛି। ଆଉ ଗୋଟେ ଗୋଟେ ଟ୍ରାଭେଲ୍ ବି କରିସାରିଲିଣି। ଦେଖିପାରୁଥିବେ, ଏପଟେ ଆମର କେବଳ କାଉଡ଼ି ମାଳ ମାଳ। ଆଉ ଏପଟେ ଦେଖନ୍ତୁ କେମିତି ତାଙ୍କର ବୋଲ ଯାଉଛନ୍ତି। ଦେଖ, ବାବା ପଛରେ ଅଛନ୍ତି ସବୁ, ଡିଜେ ଗାଡ଼ିରେ ରୋଡ଼ କରି ବୋଲ କେମିତି ଯାଉଛନ୍ତି। ଦେଖ, ପୁରା ମହଲ ଧମାକାଦାରେ ଏପଟେ ଲୋକ ସବୁ ବୋଲ ଯାଉଛନ୍ତି। ତ ଜୟ ବୋଲେ। ଗାଇଜ୍, ଦେଖିପାରୁଥିବେ ମାନେ ବୋଲ ବମ ଏପଟେ ଭାଇ କି ଭଳିଆ ଜାମ। ଦେଖନ୍ତୁ କେମିତି ଶିବ ଠାକୁର ଯାଇକି କତ ଜାମ। ଏପଟ ରୋଡ଼ କେବଳ ବୋଲ ଲୋକ ଆସିବାକୁ, ଏପଟ ରୋଡ଼ ଫାଙ୍କା ଟୋଟାଲ, ଏପଟ ରୋଡ଼ ଖାଲି ବୋଲ ଫୁଲ ଦେଖିବାକୁ। ସାଙ୍ଗମାନେ, ଦେଖିପାରୁଥିବେ ବୋଲ ଲାଗି କେତେ ଭିଡ଼, ମୁଣ୍ଡ ଖରାପ ଭିଡ଼। ତ ଗାଇଜ୍, ଏତେ ବି ଗହଳି ଯେ ମାନେ ଗୋଟେ ଭିଡ଼ିଓ ବନେଇବନି, ଶୁଗା ତ ଯିବନି, ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ। ମାନେ ମୁଣ୍ଡ ଖରାପ ଗହଳି ଏପଟ ଏରିଆରେ, ମାନେ ବୋଲ ପାଇଁ। ଆଉ ଦେଖି ତ ପାରୁଥିବେ, ଆଉ ଭିଡ଼ିଓ ବନେଇଲେ କ'ଣ ଶୁଗାଯିବ ଯେ ମୁଁ ବନେଇବି, ସେଇଥିପାଇଁ ବନଉନି। ମାନେ ଗୋଟେ ସେକେଣ୍ଡ ଖାଲି ଡିଜେ କମ୍ପିଟିସନ୍ ଭଳିଆ, ମାନେ ଡିଜେ ବୁଲୁଛି ଆଗରେ। କ'ଣ ଆଉ ଗାଇଜ୍ କହିବି, ଛାଡ଼ନ୍ତୁ ଛାଡ଼ନ୍ତୁ। ଦେଖନ୍ତୁ ବା ସଜା ବି ଭଲସେ ସଜାସଜି ପୁରା ବୋବାଲ ଭଳିଆ କରୁଛନ୍ତି, କିନ୍ତୁ ଡିଜେ ସାଉଣ୍ଡ ଚୋପା ଶୁଗାଯିବ। ମୁଁ ଆପଣଙ୍କୁ କ'ଣ କହିବି, ଖାଲି ଆପଣ ଖାଲି ଦେଖିକି ଏନ୍ଜୟ କରନ୍ତୁ। ଆଉ ଡିଜେ କେମିତି କମ୍ପିଟିସନ୍ ଲାଗିଛନ୍ତି, ଆଉ କମ୍ପିଟିସନ୍ ମାନେ ଡିଜେ କମ୍ପିଟିସନ୍ ପୁରା ସେଟ ଆଣିକି ରଖିଦେଉଛନ୍ତି ଗାଇଜ ଏଠି। ତ ଗାଇଜ୍, ଆଜି ରାତିର ନାଇଟ୍ ଷ୍ଟେ ହେଉଛି ଆମର ଏଇ HP petrol ପମ୍ପରେ। ତ ସେ ଭାଇଙ୍କୁ ଜଣେ ମୁଁ କହିଥିଲି କି ରହିବା ପାଇଁ, ସେ ମୋତେ କହିଲେ ହଁ ଭାଇ, କିଛି ଅସୁବିଧା ନାହିଁ, ତୁମେ ରହିପାରିବ। ନର୍ମାଲ୍ ତ କ୍ୟାମ୍ପିଂ ଟେଣ୍ଟ ଲଗେଇବିନି, ନର୍ମାଲ୍ ବାହାରେ ଦେଇକି ଗୋଟେ ଶୋଇବାକୁ ପଡ଼ିବ। ତ ଏଇଠି ବସିଛି ନର୍ମାଲ୍ ଏମିତି। ଚାଲନ୍ତୁ ଯିବା, ଭିଡ଼ିଓ କିଛି ଏଡ଼ିଟ୍ କରିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଭାବରେ ଗୋଟେ ଲାଇକ୍ଟା ଆଉ ସେୟାରଟା ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଦେଖା ହେବ ଡେ 13ରେ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।